ପଇଡ଼ ଖାଇଦେବାକୁ କେନ୍ଦ୍ର କରି ପୁରୀରେ ଜଘନ୍ୟ ହତ୍ୟାକାଣ୍ଡ। ଜଣେ ଯୁବକଙ୍କୁ ବିଭିନ୍ନ ଚାପଡ଼ରେ ଗୋଡାଇ ଗୋଡାଇ ହତ୍ୟା କରାଯାଇଛି। ଏଭଳି ହତ୍ୟାକାଣ୍ଡ ଘଟିଛି ପୁରୀ ବାସେଳି ସାହି ଥାନା ମଶାଣି ଚଣ୍ଡୀ ଥାନା ଅଞ୍ଚଳରେ। ମୃତ ଯୁବକ ହେଉଛନ୍ତି କୁନା ବେହେରା। ପୋଲିସ ଶବ ଜବତ କରିବା ସହ ଘଟଣାର ଛାନଭିନ କରିଛି। ସେପଟେ ଡଗ୍ ସ୍କ୍ୱାଡ୍ ପହଞ୍ଚିଛି ଅଭିଯୁକ୍ତଙ୍କ ଘରେ। ଏହି ଘଟଣାରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ବାସେଳି ସାହି ପୋଲିସ। ଲିପୁନ ଭୋଇ ଏବଂ ତାଙ୍କର ସହଯୋଗୀମାନେ ମିଶି କୁନା ବେହେରାକୁ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ପୋଲିସ ଡଗ୍ ସ୍କ୍ୱାଡ୍ ମଧ୍ୟ ବିଷ୍ଣୁ ଦାସଙ୍କ ଘର ଚିହ୍ନଟ କରିବା ପରେ ପୋଲିସ ତଦନ୍ତକୁ ଅଧିକ କ୍ରିୟାଶୀଳ କରିଛି। ତେବେ ଘଟଣାସ୍ଥଳରୁ ଏକାଧିକ ମାରଣାସ୍ତ୍ର ଜବତ ହୋଇଥିବାରୁ ଏହି ହତ୍ୟାକାଣ୍ଡ ଘଟଣାରେ ଜଣେ ନୁହେଁ ବରଂ ସଂଘବଦ୍ଧ ଭାବେ ଆକ୍ରମଣ କରି ହତ୍ୟା କରାଯାଇଛି। ପୋଲିସ ଏହାର ଉପଯୁକ୍ତ ତଦନ୍ତ କରି ଅଭିଯୁକ୍ତକୁ କଠୋର ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି ମୃତକଙ୍କ ବଡ଼ ଭାଇ।
କାଲି ରାତିର ଘଟଣା। କାଲି ରାତି 1ଠୁ 1:30 ଭିତରେ ବୋଧେ ମୃତ ହେଇଛି। ମୁଁ ତ ଏଇ କଥା ଜାଣିନି। ପୋଲିସ ମୋତେ 2ଟା 2:15 ଭିତରେ ପୋଲିସ ଯାଇକି ଆମ ଘର ପାଖରେ, ସେପଟେ ଆମର ଘର ଅଛି ଗୋକାଯାଇ ଭିତରେ, ଗେଟ୍ ବାଡ଼େଇଛନ୍ତି। ତେଣୁ ମୁଁ ଘରୁ ବାହାରିକି ଆସିକି ପଚାରିବା ଅବସ୍ଥାରେ ସିଏ କହିଲେ ଯେ କୁନା ବେହେରା ଏମିତି ମର୍ଡ଼ର ହେଇଯାଇଛି। ନିଶ୍ଚୟ ଏ କିଛି ପୂର୍ବ ଶତ୍ରୁତା ମାରିଛନ୍ତି ବୋଲି ପୋଲିସ କହିବା ମୁତାବକ ଜଣେ ଆକ୍ୟୁଜ୍ କ'ଣ ସରେଣ୍ଡର ହେଇଛି। ତା ନାଁ ଲିପନ ଦାସ, ତା ବାପା ନାଁ ବିଷ୍ଣୁ ଦାସ। ତେଣୁ ତାଙ୍କ କହିବା ମୁତାବକ ତ ଜଣେ ନୁହଁ, ଏଠି ଯାହା ପାରିପାର୍ଶ୍ୱିକ ଅବସ୍ଥା ଦେଖିଛୁ ଆମେ, ଏତେ ଚାରି ପାଞ୍ଚଟା ଚାପଡ଼ ଏଠି ପଡ଼ିଛି। ତେଣୁ ନିଶ୍ଚୟ ଏକରୁ ଅଧିକ ଲୋକଙ୍କର ସମ୍ପୃକ୍ତି ଏଥିରେ ଅଛି। କାରଣ ତ ଆମେ ସେ କଥା କହିପାରିବୁନି, କିନ୍ତୁ ପୋଲିସଙ୍କ କହିବା ମୁତାବକ ଯେ ତାଙ୍କର 4-5 ଦିନ ପୂର୍ବରୁ କ'ଣ ଗୋଟେ ନଡ଼ିଆ ତୋଳାକୁ, ଯେହେତୁ ସେ ମୋ ଭାଇ ମଶାନୀ ଚଣ୍ଡୀ କମିଟିର ସେକ୍ରେଟାରୀ ଅଛି, ତେଣୁ ମଶାନୀ ଚଣ୍ଡୀ ବଗିଚା ଭିତରୁ ନଡ଼ିଆ ଚୋରି କରୁଥିଲା ତା ବାପା ବିଷ୍ଣୁ ଦାସ। ସିଏ ଚୋରି କରିବାର ଇଏ ଅବସ୍ଥା ଦେଖିକି ଇଏ ତା ସାଥିରେ ଯାଇକି କହିବା ଦ୍ୱାରା ଏ ଝଗଡ଼ା କ'ଣ ଟିକେ ହେଇଛି, ସେଇ ଶତ୍ରୁତାକୁ ନେଇକି ହେଇଥାଇପାରେ ବୋଲି ମୁଁ ଅନୁମାନ କରୁଛି। ଇଏ ଏଠି ଏକୁଟିଆ ରହନ୍ତି, ପରିବାର ଭିତରେ ତାଙ୍କର ଡିଷ୍ଟାନ୍ସ, ତାଙ୍କର ପଡ଼ିଶା ବି ତାଙ୍କ ସ୍ତ୍ରୀ ଘର। ତେଣୁ ସ୍ତ୍ରୀ ପିଲାପିଲି ସବୁ ଏଇଠି ରୁହନ୍ତି, ଇଏ ଏକୁଟିଆ ରହେ ସବୁଦିନ ପାଇଁ। ଇଏ ଏକୁଟିଆ ରହେ ବୋଲି ଆସିକି 5-7 ବର୍ଷ ହେଲାଣି ଏକୁଟିଆ ଇଏ ରହିଆସୁଛି। ଏଇଠି ଖା ପିଅ ଶୁଅ ସବୁ କରେ। ଇଏ କେତେବେଳେ କର୍ମ କୁଆଡ଼େ କିଏ କାମକୁ ଡାକିଲା ସବୁବେଳେ ଯାଏ, ରେଗୁଲାର କାମ କିଛି ସେମିତି ନାହିଁ, ଏମିତି କରିକି ଚଳେ। ଆଉ ବୟସ 42-43 ହେବ।
ଆଜ୍ଞା, ଆମେ ଘରେ ଥିଲୁ, 2ଟା ରାତି ହେଇଛି, ଆମକୁ ପୋଲିସ ଡାକିଲା। ପୋଲିସ ଡାକିବା ଭିତରେ ଆମେ କହିଲୁ କ'ଣ ହେଇଛି? ନା ତମେ ଥାନାକୁ ଚାଲ। ଆମେ କହିଲୁ ଏତେ ରାତିରେ କ'ଣ ହେଇଛି ଆମେ ଥାନାକୁ ଯିବୁ? ନା ତମ କୁନାକୁ ହଣା ହେଇଛି। ଆମେ କହିଲୁ କୁନାକୁ ହାଣିଲା କିଏ, କେଉଁଠି ହାଣିଲା? ନା ତା ଘରେ ହଣା ହେଇଛି। ଆମେ କହିଲୁ ଘରେ କିଏ? ସେ କହିଲା ଘରେ ଭିତରେ ହଣା ହେଇଛି। ଆଉ ଆମେ କହିଲୁ ତା ଘର ଭିତରେ କେମିତି କିଏ ହାଣିଲା, କ'ଣ ହେଲା? ହଉ ଆମେ କ'ଣ ନା ତମେ ଥାନାକୁ ଆସ। ଆମେ ଗଲୁ ଥାନାକୁ, ଭାଇ ଭଉଣୀ ଯାକ ସେ ରାତି 2ଟାରେ ଥାନାକୁ ଗଲୁ। ଥାନାରେ ଏଠି ପୋଲିସ କହିଲେ ନାଇଁ ଏଠି ଆସି ଅଛନ୍ତି, ତମେ ଏଠିକି ଯାଅ। ଏଠିକି ଆସିଲୁ। ଏଠିକି ଆଇଲା ବେଳକୁ ଆମେ କହିଲୁ ସାର୍ କ'ଣ ହେଇଛି? ନା ଇଏ ତମର କ'ଣ ହେବ? ମୁଁ କହିଲି ସେ ମୋର ସାନ ଭାଇ ହେବ। ନା ଇଏ ତାକୁ ମରଡ଼ କରାଯାଇଛି। ମୁଁ କହିଲି କେମିତି ଆଜ୍ଞା ସାର୍, କିଏ ମରଡ଼ କଲା, କାହିଁକି ମରଡ଼ କଲା, ଏ ବିଷୟରେ ଆମେ କିଛି କହିପାରିବୁ ନାହିଁ କି ଜାଣିନୁ। ନା ଇଏ ନଡ଼ିଆ ତୋଳାକୁ ନେଇକି ଏମିତି ହେଇଛି। ନଡ଼ିଆ ତୋଳା କ'ଣ? ନଡ଼ିଆ ତୋଳା କେଉଁଠୁ କ'ଣ ଆମେ ଜାଣିନୁ। ନା ମଶାନଚଣ୍ଡୀ ନଡ଼ିଆ ଗଛ ଯେଉଁ ଅଛି ସେଠୁ। ହଁ, ଆଉ ବିଷ୍ଣୁ ଭୋଇ ନଡ଼ିଆ ତୋଳୁଥିଲା, ଇଏ ଯାଇକି ତାକୁ ବିରୋଧ କରିକି ଗାଳିମନ୍ଦ କରିକି ତାକୁ ଦି ଜାବୁଡ଼ା ମାରିଛି। ଦି ଜାବୁଡ଼ା ମାରିଛି ଯେ ଆଉ ସେଇ ବିଷୟରେ ତା ପୁଅ ଆସିକି ତାକୁ ଆଜ୍ଞା ଏଇ ଆମେ ଦେଖିଲୁ ଯେ ଲଙ୍କାଗୁଣ୍ଡ ପଡ଼ିଛି। ସିଏ ଶୋଇଥିବା ଅବସରରେ ସବୁ ତାର ମାଣ୍ଡି ଫ୍ୟାନ୍ ସବୁ ଗଡ଼ିକି ପଡ଼ିଛି, ଆଉ ସେ ଖଣ୍ଡକ ପୁରା ଛିନଭିନି ହେଇଛି, ସିଏ ଛିନଭିନି ହେଇଛି। ଆଉ ଏଇଭଳି କାଣ୍ଡ କରିକି ସେ ତାକୁ ମାରିଛନ୍ତି। ଆଉ ଆଜ୍ଞା ଫାଶୀ ଦେଲେ ଆମେ ବି ଶୁଆକି ସୁଖ ପାଇବୁ। ତାର ପିଲାପିଲି ଅଛନ୍ତି, ତାର ବାରିରେ ସେଇମାନେ ସବୁ କରିଛନ୍ତି। ତାର ଗୋଟେ ପୁଅ ଗୋଟେ ଝିଅ, ସ୍ତ୍ରୀ ପିଲା, ତାର ଗୋଟେ ପୁଅ, ଝିଅକୁ 18-19 ବର୍ଷ ହବ, ପୁଅ 15 ବର୍ଷ।
ତେବେ ପଇଡ଼ ଚୋରିକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସିଟି ଡିଏସ୍ପି ସୂଚନା ଦେଇଛନ୍ତି। ମଶାଣି ଚଣ୍ଡୀରୁ ବହୁବାର ନଡ଼ିଆ ଚୋରି ହୁଏ। ଥରେ ନଡ଼ିଆ ଚୋରି କରୁଥିବା ବେଳେ ଜଣେ ବ୍ୟକ୍ତିଙ୍କୁ ଧରିଥିଲେ, ତାଙ୍କୁ ତାଗିଦ ମଧ୍ୟ କରିଥିଲେ। ତାପରେ ସେ ପଳାଇ ଯାଇଥିଲା। ତାପରେ ନଡ଼ିଆ ଚୋରି କରିଥିବା ବ୍ୟକ୍ତିଙ୍କ ପୁଅ ପ୍ରତିଶୋଧ ପରାୟଣ ହୋଇ ସେ ଏବଂ ତାର ସହଯୋଗୀ କିଛି ମାରଣାସ୍ତ୍ର ଧରି ଗତକାଲି ରାତି ପ୍ରାୟ 12:30ରେ ନୃସିଂହ ଘରେ ପହଞ୍ଚିଥିଲେ।
ଯିଏ ନରସିଂହ ବେହେରା ଅଛନ୍ତି, ସେ ମଶାଣୀଚଣ୍ଡୀ ଯେଉଁ କମିଟି ଅଛି, ପରିଚାଳନା କମିଟିର ସମ୍ପାଦକ ଥିଲେ। ତାଙ୍କର ସେଇ ଯେଉଁ ମଶାଣୀଚଣ୍ଡୀ ପାଖରୁ ବହୁବାର ସେଠୁ ଯେଉଁ ନଡ଼ିଆ ଗଛ ଅଛି, ତାର ପଇଡ଼ ଚୋରି ହେଉଥାଏ। ସେ କିଛି ଦିନ ତଳେ କିଛି ମାନେ ଜଣେ ଲୋକଙ୍କୁ ଧରିଥିଲେ, ଯିଏ ପଇଡ଼ ଚୋରି କରୁଥିବା ଅବସ୍ଥାରେ ତାଙ୍କୁ ସେଠାରେ ତାଗିଦ କରିଥିଲେ। ତାଗିଦ କଲା ପରେ ସେଠାରୁ ପଳାଇ ଯାଇଥିଲେ। ଏଇ ଘଟଣାକୁ ନେଇକରି ଉକ୍ତ ବ୍ୟକ୍ତିର ପୁଅ ଗତକାଲି ସନ୍ଧ୍ୟାବେଳେ ନରସିଂହ ବେହେରାଙ୍କ ଘରକୁ ଯାଇ ତାଙ୍କ ସାଙ୍ଗରେ ପାଟିତୁଣ୍ଡ କରିଥିଲେ।
ସେଠାରେ ତାଙ୍କ ସାଙ୍ଗରେ, ନରସିଂହ ବେହେରାଙ୍କ ସାଙ୍ଗରେ ଉକ୍ତ ପୁଅର ଉଚ୍ଚବାଚ ହେଇଥିଲା। ତେଣୁ ସେ ପିଲା ସେଠାରୁ ଫେରି ଯାଇଥିଲା। ଉକ୍ତ ଆସାମୀର ପୁଅ ଯିଏ ପଇଡ଼ ଚୋରି କରିଥିଲେ, ଫେରିଯାଇ ତାର ସହଯୋଗୀମାନଙ୍କ ସାଙ୍ଗରେ ରାତି ପୁନରାୟ ରାତି 12:30 ବେଳକୁ ନରସିଂହ ବେହେରାଙ୍କ ଘରକୁ ଆସିଥିଲେ। ଯେହେତୁ ଖରା ଦିନ ଅଛି, ନରସିଂହ ବେହେରା ତାଙ୍କର ଗ୍ରିଲ୍ ବନ୍ଦ କରିକିରି ତାଙ୍କ ବାଟ ମେନ୍ ଗେଟ୍ ଖୋଲି ବାଟରେ ଶୋଇଥିଲେ। ସେହି ସମୟରେ ପାଚେରୀ ଡେଇଁ ଉକ୍ତ ଯେଉଁ ପଇଡ଼ ଚୋରର ପୁଅ ଏବଂ ତାର ସହଯୋଗୀମାନେ ବିଭିନ୍ନ ମାରଣାସ୍ତ୍ର ଧରି ଭିତରେ ପଶି ତାଙ୍କୁ ଆକ୍ରମଣ କରିଥିଲେ। ତାଙ୍କେ ଲଙ୍କାଗୁଣ୍ଡ ପକାଇଥିବାର ଖବର ମିଳୁଛି। ଏହି ସମୟରେ ସେ ପ୍ରତିବାଦ କରିଥିଲେ। ଯେହେତୁ ଏମାନେ ଅଧିକା ଲୋକ ଥିଲେ, ତାଙ୍କୁ ଧାରୁଆସ୍ତ୍ରରେ ଆକ୍ରମଣ କରି ସେଠାରୁ ପଳାଇ ଯାଇଛନ୍ତି।
ମୋ ସ୍ୱାମୀ ମଶାଣି ବାଇରେ ନଡ଼ିଆ ପଇଡ଼ ତୋଳିକିରି ଖାଉଥିଲେ। ନଡ଼ିଆ ପଇଡ଼ ତୋଳି ଖାଇବା ଭିତରେ ସିଏ ଆଜ୍ଞା ଚୋରି କରିନାହାନ୍ତି। 500 କି 100 କି 300 କି 1000 ପଇଡ଼ ତୋଳି ନାହାନ୍ତି। ଭୋକ ହେଲା ବି ନଡ଼ିଆ ପଇଡ଼ 8 10ଟା କି 15ଟା ତୋଳିଛନ୍ତି ଖାଇବେ ବୋଲି। ଏତେ ତ ଖାଇପାରିବେନି ନା। ଯେହେତୁ ତୋଳିଛନ୍ତି ପର ବଗିଚାରୁ, ସେଇଟା ଆମେ ସ୍ୱୀକାର କରୁଛୁ ଆଜ୍ଞା, ସେଇଟା ଆମର ଭୁଲ। କିନ୍ତୁ ଯୋଉ ବଗିଚାରୁ ତୋଳିଛନ୍ତି, କୁନା ଗୋଖାର ସେ ବଗିଚାରେ କୌଣସି ସମ୍ପର୍କ ନାହିଁ। କୁନା ଗୋଖା ଯିଏ, ସେ ନିଶାରେ ଥିଲେ, ମୋ ସ୍ୱାମୀକି ବିଜାବରା ପକେଇଲେ। କହିପାରିଥାନ୍ତେ, ସିଏ ହେଉଛି 5 ଜଣିକିଆ ଧନ, ତୁ କାହିଁକି ଖାଉଛୁ, ସେଥିପାଇଁ କ୍ଷତିପୂରଣ ଦେ, କିମ୍ବା ଭୁଲ ମଗେଇଥାନ୍ତେ କିମ୍ବା କ୍ଷତିପୂରଣ ମଗେଇଥାନ୍ତେ, ଆମେ ତା ପାଇଁକି ଯାହାହେଲେ ଗୋଟେ ବାଟ କରିଥାନ୍ତୁ। ହଠାତ୍ ନା ସିଏ ହେଉଛି ସେ ଜାଗା, ସେ ହଠାତ୍ ନା ମୋ ସ୍ୱାମୀକି ସେ ବିଜାବରା ପକେଇଲେ। ବାଡ଼ିଆ ଭିତରେ ଇଏ ବି ମାଡ଼ ଖାଇକି ଘରକୁ ଆସିଲେ, ଆଉ କିଛି କହିଲେନି। ରାଗି ପାଚିକିରି ସିଏ ରୁହନ୍ତି। ଆମେ ବି ଏକଥା ଜାଣିନୁ। ଆମେ 4-5 ଦିନ ତଳେ ଆମେ ତାଙ୍କୁ ପଚାରିଲୁ, ଲୋକଟା କାମ କରିବାକୁ ଯିବା ଲୋକ ଘରୁ କାହିଁ ଯାଉନି, କ'ଣ ପାଇଁ ଏମିତି ଚଦି ମରକୁଟି ହେଉଛି, ଘଟଣା କ'ଣ? ନା ମୋତେ କୁନା ଗୋଖା ମୋତେ ବାଡ଼େଇଲା। କ'ଣ ପାଇଁ ବାଡ଼େଇଲା? ନା ମୁଁ ଏମିତି ଏମିତି ନଡ଼ିଆ ପଇଡ଼ ଖାଉଥିଲି, ମୋତେ ଏମିତି ବିଜାପଡ଼ା ପକେଇଲା। ଯଦିଓ ବା କୋଉ ଦିନ ପକେଇଲା? ନା ଆଜିକୁ 4-5 ଦିନ ହେଲାଣି। ନା କହିନ କାହିଁକି, ଆମକୁ କହିଲନି କାହିଁକି? ତାହେଲେ ତାଙ୍କ ସାଇକି ଯିବା, ତାଙ୍କ ସାଇ କମିଟିରେ ଜଣେଇବା। ନା ଆମ କଥା କେହି ବୁଝିବେନି। ମୁଁ କହିଲି ଥାନାକୁ ଯିବା। ନା ଥାନାକୁ ଗଲେ କିଛି ଫାଇଦା ହବନି, ଥାନା ଆମ କଥା କିଛି ବୁଝିବନି। ଆମେ ମୂଲିଆ ମୁଣ୍ଡ, ମୂଲ ଲାଗିଲେ ଖାଇବୁ, ଆମ କଥା କିଏ ବୁଝିବ? ଆମେ ଗରିବ ହେଇପାରୁ ସତ, ଖଟିକିଆ ହେଇପାରୁ ସତ, ହେଲେ ଆମର ତ ଗୋଟେ ଇଜ୍ଜତ ବୋଲି ସମ୍ମାନ ବୋଲି ଅଛି। ତା ବୋଲି କ'ଣ ଆମ ବୋଉକୁ ନାନିକି ଧରିବ, ଆମ ବୋଉକୁ ନାନିକି ଶୋଇବ, ଆମକୁ ସେ ବାଡ଼େଇବ? ତାପରେ ଏ ଗଲା ବୁଝାବୁଝି କରିବା ଭିତରେ କୁନା ଗୋଖା କ'ଣ କରିଛି ନା କହିଲେ ଯୋଡ଼େ ପୁଅ ଜନ୍ମ କରିଛି, ଦେଖିଦେବି। ବହୁତ ଗାଳି ଗୁଲଜ କରିବା ଭିତରେ ପିଲାମାନେ ସମ୍ଭାଳି, ପିଲା ସାନ ପୁଅ ସମ୍ଭାଳିନି। ଆମେ ବହୁତ ବୁଝାବୁଝି କରିଛୁ। ତାପରେ ଆଜ୍ଞା ସେ କାଲି ରାତିରେ କେତେବେଳେ ଯାଇ କୋଉଠି ତାକୁ ମାରିଛନ୍ତି, କ'ଣ କରିଛନ୍ତି, କୋଉଠି ହାଣିଛନ୍ତି, ଏଥିପାଇଁ ଆଜ୍ଞା ମୁଁ କହିପାରିବିନି। ମୁଁ ଯେତିକି ଜାଣିଥିଲି ଆପଣଙ୍କୁ ସେତିକି ସଠିକ ଉତ୍ତର ଦେଲି।
ତେବେ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ପଛରେ କ'ଣ କେବଳ ପଇଡ଼ ଚୋରି ନା ଆଉ କିଛି ଲୁଚି ରହିଛି ପାରିବାରିକ ଶତ୍ରୁତା? ଉପଯୁକ୍ତ ତଦନ୍ତକୁ ଅପେକ୍ଷା କରିଛି ନୃସିଂହଙ୍କ ପରିବାର। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।